ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ତୁମର ପ୍ରିପାରେସନ୍ ମଧ୍ୟ ଠିକ୍ ଭାବରେ ଚାଲିଥିବ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସ୍କୁ। ଆଜି ଆମେ +2 ବୋର୍ଡ଼ ପାଇଁ ରିଭିଜନ୍ କରିବା ଗଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗର। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଇତିହାସ ପ୍ରବନ୍ଧଟି ଇଣ୍ଟରନାଲ ସିଲାବସରେ ଥିଲା, ତେଣୁକରି ସେଥିରୁ ବୋର୍ଡ଼ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ଆମେ ପୁଷ୍ପପୁରରେ ବର୍ଷାବରଣରୁ ଆରମ୍ଭ କରିବା। ପୁଷ୍ପପୁରରେ ବର୍ଷାବରଣର ଲେଖକ ହେଉଛନ୍ତି ବା ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ରଚିତ ପ୍ରବନ୍ଧ ମାନସ, ତାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ମାନସରୁ ଏହି ପୁଷ୍ପପୁରରେ ବର୍ଷାବରଣଟି ଆନିତ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା। ଆଜି ଆମେ କେବଳ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ପ୍ରାବନ୍ଧିକ ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ବାରିବାହକୁ ଅର୍ଥାତ୍ ମେଘକୁ ସ୍ୱାଗତ କରିଛନ୍ତି। ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁର ଅର୍ଥାତ୍ ପାଟନାରେ ନେତ୍ରୋତ୍ସବ ସୃଷ୍ଟି କରିଛି। ସେହିପରି 3 ନମ୍ବର, କେଉଁ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠୁଛି? ନା ବାତାୟନ ପଥରେ। ବାତାୟନ ପଥରେ ବାରିବାହର ଆଗମନୀର ଶୁଭ ଶଙ୍ଖ ବାଜି ଉଠୁଛି। ସେହିପରି ବହୁ ଦିନ ପରେ ବାରିବାହର ଶୁଭ ଆଗମନୀରେ କେଉଁଠି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ବହୁ ଦିନ ପରେ ଯେଉଁ ବାରିବାହର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳମୟ ଏବଂ ମଧୁମୟ ହୋଇ ଉଠିଛି। ସେହିପରି କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ନା ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। ସେହିପରି ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? ପୁଷ୍ପପୁର ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। ସେହିପରି ବିତାଡ଼ିତ ବିରହୀ ଯକ୍ଷଟିଏ ବାରିଦକୁ କେଉଁଥିରେ ପୂଜା କରିଥିଲା? ସେଇ ବିତାଡ଼ିତ ବିରହୀ ଯକ୍ଷଟିଏ ବାରିଦକୁ ପୁଷ୍ପରୂପକ ଅର୍ଘ୍ୟରେ ପୂଜା କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଅଳକାପୁରୀରେ ଥିବା ପ୍ରିୟା ପାଶକୁ କିଏ ଉଦନ୍ତ ପଠାଇଥିଲା? ନା ଅଳକାପୁରୀରେ ଥିବା ପ୍ରିୟା ପାଶକୁ ଗୋଟାଏ ବିରହୀ ଯକ୍ଷଟିଏ ଉଦନ୍ତ ପଠାଇଥିଲା, ଖବର ପଠାଇଥିଲା। ନେକ୍ସଟ ପ୍ରଶ୍ନ, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ନା ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ବା ଖବର ପଠାଇଥିଲା। ସେହିପରି ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ କେବେ ହେଲେ ବିଚଳିତ ହୁଏ ନାହିଁ। ସେହିପରି ନେକ୍ସଟ ପ୍ରଶ୍ନ, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ନା ଜଳର ଅଭାବରେ ଆଜି ଉତ୍କଳରେ ହାହାକାର ପଡ଼ିଛି ବୋଲି ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ସେହିପରି ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଏହି ପୁଷ୍ପପୁର ପାଟନା ସହରରେ ନିଜର ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ଏଠାରେ ନିବେଦନ କରିଛନ୍ତି। ସେହିପରି ନେକ୍ସଟ ପ୍ରଶ୍ନ, ଲେଖକ ଧୂମ ସଲିଳ ଜ୍ୟୋତି ହୋଇ ଜଳଦ ସହିତ ଯଦି ସେ ମିଶି ପାରନ୍ତେ, ତେବେ ସେ ବାତାୟନ ପଥରେ ଉଡ଼ିଯାଇ ନିଜର ଜନ୍ମଭୂମି ଉତ୍କଳକୁ ସେ ଚିହ୍ନାଇ ଦିଅନ୍ତେ ବୋଲି ଏଠାରେ ଲେଖକ ଇଚ୍ଛା କରିଛନ୍ତି। ସେହିପରି ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ, ଏହି ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର କେବେ ହେଲେ ଭୁଲ ହେବ ନାହିଁ ବୋଲି ଏଠାରେ କୁହାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟିନେତ୍ର କାହାର ରୂପସୁଧା ପାନ କରେ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଗୋପାଙ୍ଗନା ମାନଙ୍କର ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟିନେତ୍ର ଜଳଦର ରୂପସୁଧା ପାନ କରିବ ବୋଲି ଏଠାରେ ପ୍ରାବନ୍ଧିକ କହିଛନ୍ତି।
ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିଦେବାକୁ ଜଳଦକୁ ଅନୁରୋଧ କରିଛନ୍ତି? ନା ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତାର ଆରମ୍ଭ କରିଦେବାକୁ ଜଳଦକୁ ଏଠାରେ ଅନୁରୋଧ କରିଛନ୍ତି। ସେହିପରି ଶାଢ଼ୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଉତ୍ତର, ଶାଢ଼ୀ କ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ ବୋଲି କୁହାଯାଇଛି? ଏଠାରେ ଗୋପାଳର ଗଳଘଣ୍ଟି ଏବଂ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମ ସୀମା ପହଞ୍ଚିଗଲା ବୋଲି ସେ ଜାଣିପାରିବ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ନବଯୁବକମାନଙ୍କର ସେଇ ବେଣୁ ସ୍ୱନର ଅନୁକୃତିରେ ଲଳନା କଣ୍ଠରେ ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ନା ବନଭୂମିକୁ ଭସାଇ ଦିଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳୀୟ ଲଳନାମାନଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନା ମାନଙ୍କର ଗତିକୁ ଏଠାରେ ନିର୍ଝରିଣୀ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଏ ବନବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ ବୋଲି କୁହାଯାଇଛି। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ବନବାସୀମାନଙ୍କୁ ଜଳଦର ଅନୁଗ୍ରହ ଆବଶ୍ୟକ। ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ନା ବନଭୂମିକୁ ଶ୍ୟାମଳ ଏବଂ ଉଜ୍ଜଳ କରିବା ପାଇଁ ଜଳଦ ଅବିରତ ବାରିପାତ କରିବାକୁ ଲେଖକ ଏଠାରେ ଜଳଦକୁ ଅନୁରୋଧ କରିଛନ୍ତି। ସେହିପରି ଜଳଦର କୃପା ହେଲେ ଶାଢ଼ୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଏଠାରେ ଲେଖକ କହିଛନ୍ତି ଯେ ଜଳଦର କୃପା ହେଲେ ଶାଢ଼ୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି କହିଛନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ଦୁଇଟି ପ୍ରଶ୍ନ ଏକାଠି ଅଛି। ନା ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ ଏବଂ କିପରି ନାଚି ଉଠିବ? କେଉଁଠାରେ? ନା ଗିରିଦରିଠାରେ। କିପରି ନାଚି ଉଠିବ? ନା କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ନା ଜଳଦର କୃପା ହେଲେ ନିର୍ଝରିଣୀ ଗିରିଦରିଠାରେ କିପରି? ନା କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ସେହିପରି ପରବର୍ତ୍ତୀ ପ୍ରଶ୍ନ, କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? ନା କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୃଷ୍ଣଚୂଡ଼ା ନିଜର ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇଯିବ। ସେହିପରି କେଉଁ ଜଳପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? କେଉଁ ପ୍ରପାତରେ? ନା ଖଣ୍ଡାଧାର ଏବଂ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ସେହିପରି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ମହାବନରେ ଭ୍ରମୁ ଭ୍ରମୁ ଜଳଦ କ'ଣ କରିବ ବୋଲି କୁହାଯାଇଛି? ନା ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ବନ ମହାବନରେ ସେ ଭ୍ରମୁ ଭ୍ରମୁ ଜଳଦର ଯଦି କ୍ଳାନ୍ତି ଆସେ, ସେ ଯଦି ଥକିଯାଏ, ତେବେ ସେ ଅବସର ନେବ ସେହି ପ୍ରପାତରେ। କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି ବୋଲି କୁହାଯାଇଛି? ନା ଖଣ୍ଡାଧାର, ଦେବଗଡ଼ ଆଦି ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି ବୋଲି କୁହାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କର ଭୟରେ ସେ ଅସରନ୍ତି ଭଣ୍ଡାରକୁ ମହାବନରେ ଲୁଚାଇ ରଖିଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଥାନ୍ତି? ଉତ୍କଳବାସୀମାନେ ଭାଗୀରଥୀ ନଦୀ ତୀରରେ ବସି ପିପାସୀ ହୋଇଥାନ୍ତି। ସେହିପରି ଉତ୍କଳବାସୀମାନେ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଥାନ୍ତି। ଏକା ପରିକା ପ୍ରଶ୍ନ, ଉତ୍କଳବାସୀମାନେ କେଉଁ ନଦୀ ତୀରରେ କହିଲେ? ଭାଗୀରଥୀ ନଦୀ ତୀରରେ ପିପାସୀ ହୋଇଥାନ୍ତି ଏବଂ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୂକ୍ଷ୍ମ ଶାଢ଼ୀର ଗନ୍ତାଘର କିଏ? ସୂକ୍ଷ୍ମ ଶାଢ଼ୀର ଗନ୍ତାଘର ହେଉଛି ସମ୍ବଲପୁର। ସେହିପରି ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ?
ତନ୍ନି ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ ଏଠାରେ କଟକକୁ କହିଛନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ନା ପୂର୍ବେ ଗର୍ବିତ ଗଜପତିର ରାଜଧାନୀ କଟକ ଥିଲା, ତେଣୁ ଏଠାରେ କଟକକୁ ଗର୍ବିତ ଗଜପତିର ରାଜଧାନୀ ବୋଲି କୁହାଯାଇଛି। କେଉଁଠାରୁ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? ଏହି କଟକରୁ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତର ଗତି କରି ଚାଲୁଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ସ୍ମୃତିପୂତ ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ ହୋଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ, ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏଁ ଲାଗି ରହିଛି? କ'ଣ ଲାଗି ରହିଛି ନା ବାରବାଟୀର ସେଇ ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଏବଂ କୀର୍ତ୍ତି ଆଜି ପର୍ଯ୍ୟନ୍ତ ଲାଗି ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ନା ମର୍କତ କେଶରୀ ରାଜାଙ୍କର ସେହି ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି, ଦୃଶ୍ୟମାନ ହେଉଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଏବଂ କର୍ମୀ ଉଜାଗର ରହି ଜ୍ଞାନ ଦୀପ ଜାଳିଥିଲେ? କଟକ ସହରରେ ଉତ୍କଳର ଯେତେ କବି, ଜ୍ଞାନୀ, ଗୁଣୀ, କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ମୃତିର ମଶାନ ବୋଲି କୁହାଯାଇଛି? ଭୁବନେଶ୍ୱରକୁ ସ୍ମୃତିର ଶ୍ମଶାନ ବୋଲି ଏଠାରେ କୁହାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ଉତ୍କଳ ଭୂମିର ମାନଦଣ୍ଡ ପରି ସେ ଦଣ୍ଡାୟମାନ ହୋଇ ରହିଅଛି ବୋଲି ଲେଖକ ଏଠାରେ କହିଛନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବା ବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ନା ବାରିବାହ ବେଳାଭୂମିର ସେଇ ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ କ'ଣ କରିବେ ନା ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି, ପଲ୍ଲୀବାଳାମାନେ। ପରବର୍ତ୍ତୀ ପ୍ରଶ୍ନ, ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ଲେଖକ କୋଣାର୍କକୁ, ସେଇ କୋଣାର୍କ ମନ୍ଦିରକୁ ଭୁବନ ମୋହନ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କୋଣାର୍କ ମ୍ଳାନ ଏବଂ ଛିନ୍ନ ହୋଇ ସେ ବିଜନ ବେଳାରେ ପଡ଼ି ରହିଛି। ସ୍ୱର୍ଗଚ୍ୟୁତ ପାରିଜାତ ପରି କୋଣାର୍କକୁ ମଧ୍ୟ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଏ। ସେଇ ସ୍ୱର୍ଗଚ୍ୟୁତ ପାରିଜାତ ପରି ସେଇ କୋଣାର୍କ ଆଜି ମ୍ଳାନ ଏବଂ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ଏଠାରେ କୋଣାର୍କକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ମହାମନ୍ଦିର କୋଣାର୍କ ହେଉଛି ଏହି ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଏଠାରେ କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। କୋଣାର୍କର ଏଠାରେ ବହୁତ ଗୁଡ଼ିଏ ନାମ ଆମେ ଦେଖିଲେ। ଏଠାରେ କୋଣାର୍କକୁ ଭୁବନ ମୋହନ ବୋଲି କୁହାଯାଇଛି, ପୁଣି ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି, ମ୍ଳାନ ଏବଂ ଛିନ୍ନ ବୋଲି କୁହାଯାଇଛି, ପୁଣି ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି କୁହାଯାଇଛି, ପୁଣି ଏଠାରେ ମହାମନ୍ଦିର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଲେଖକ ସେଇ ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି କୋଣାର୍କକୁ ଅଭିହିତ କରିଛନ୍ତି। ନୀଳାଚଳ ପଥରେ ଯାଉଁ ଯାଉଁ କାହାର ଧବଳିତ ସଦନଠାରେ ନବ ଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ଉତ୍ତର ହେଉଛି ନୀଳାଚଳ ପଥରେ ତୁ ଯାତ୍ରା କରୁ କରୁ ସାକ୍ଷୀ ଗୋପାଳଙ୍କର ସେଇ ଧବଳିତ ସଦନଠାରେ ନବଘନ, ଏଠାରେ ବାରିବାହକୁ ପୁଣି ନବଘନ ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି ଯେ ସେଇ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନଠାରେ ତୁ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ ବୋଲି ଲେଖକ ଏଠାରେ ବାରିବାହକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ସାକ୍ଷୀ ଗୋପାଳଠାରେ ଉତ୍କଳମଣି ଗୋପବନ୍ଧୁ, ଯିଏକି ଓଡ଼ିଆ ଜାତିର ମଥାମଣି ଯାହାଙ୍କୁ କୁହାଯାଏ, ସେହି ଗୋପବନ୍ଧୁ ଦାସ ଉନ୍ନତ ଉତ୍କଳର ସ୍ୱପ୍ନ ସେ ଦେଖିଥିଲେ ସେହି ସାକ୍ଷୀ ଗୋପାଳଠାରେ। କାହାକୁ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ପରି କୁହାଯାଇଛି? ଉତ୍ତର ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଏଠାରେ ଅଭିହିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କମଳର କେଶର କିଏ? ଏଠାରେ ଉତ୍କଳ କମଳର କେଶର କାହାକୁ କୁହାଯାଇଛି ନା ନୀଳାଚଳକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳର ଇତିହାସ? ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳର ଇତିହାସ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ଦକ୍ଷିଣ ଆଶା ପଥ ପ୍ରହରୀ ରୂପେ ବା ବୋଲି କୁହାଯାଏ? ନା ଗଞ୍ଜାମ ଏବଂ ଜୟପୁରବାସୀମାନଙ୍କୁ ଦକ୍ଷିଣ ଆଶ ପଥ ପ୍ରହରୀ ରୂପରେ କୁହାଯାଇଛି। ପୁଷ୍ପପୁରରେ ବର୍ଷବରଣ ପ୍ରବନ୍ଧଟି ଡିସ୍କସନ୍ ସରିଯାଇଛି। ଏବେ ଆମେ ତିନି ତୁଣ୍ଡରେ ପ୍ରବନ୍ଧ ଆରମ୍ଭ କରିବା। ତିନି ତୁଣ୍ଡରେ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏହି ତିନି ତୁଣ୍ଡରେ ଗଦ୍ୟାଂଶଟି ପ୍ରାବନ୍ଧିକଙ୍କ ରଚିତ ଶୁଣ ପରୀକ୍ଷା ପୁସ୍ତକରୁ ଆସିଅଛି। ତ ଚାଲନ୍ତୁ ଡେରି ନକରି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ନା ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ଯେ ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ। ଗଣତନ୍ତ୍ର କାହାକୁ କୁହାଯାଏ? ନା ଗଣତନ୍ତ୍ରର ଅର୍ଥ ହେଉଛି ଗଣଙ୍କ ଶାସନ ବା ଲୋକମାନେ ନିଜକୁ ନିଜେ ଶାସନ କରିବାକୁ ଗଣତନ୍ତ୍ର କୁହାଯାଏ, ବା ଗଣଙ୍କ ପାଇଁ, ଗଣଙ୍କର, ଗଣଙ୍କ ଦ୍ୱାରା ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ସେହିପରି ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ନା ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଏବଂ ପ୍ରଧାନ ବିଶେଷତ୍ୱ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ଲୋକମାନେ ନିଜକୁ ନିଜେ ଶାସନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ଏହି ଗଣତନ୍ତ୍ର ଶାସନରେ ଶାସକ ଏବଂ ଶାସିତ ଏକ ଏବଂ ଅଭିନ୍ନ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ନା ଭାରତରେ ଏହି ସାମାଜିକ ନ୍ୟାୟର ପରିକଳ୍ପନା କିପରି? ନା ଲଙ୍କାରେ ହରିଶବ୍ଦ ପରି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୋଇଥାନ୍ତି? ନା ଜନତାମାନଙ୍କର ପ୍ରତିନିଧିମାନେ ସିଧାସଳଖ ଭାବରେ ଜନତାର ଶାସନକର୍ତ୍ତା ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନା ଗଣତନ୍ତ୍ରର ମେରୁଦଣ୍ଡ। ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଇଥାଏ, ମେରୁଦଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। କେଉଁ ଜ୍ଞାନରେ? ନା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସେମାନେ ସୁଶିକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦେଶର ଜନତା ନିଜ ଅଧିକାର ଏବଂ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ସେଠାରେ ପ୍ରପାଗଣ୍ଡା ବିଶେଷ ଭାବରେ କାମ କରିଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୋଇଥାଏ? ନା ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ଯେଉଁଠାରେ ଅଭାବ, ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡାର ହିଁ ଜୟ ହୋଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପାଣୁକିରେ ବୋଲି କହିଲେ। ଗୋସେଇଙ୍କୁ କିଛି ତିନି ତୁଣ୍ଡରେ ଛେଳି କୁକୁର ପ୍ରବନ୍ଧରେ କେଉଁ ଗପ କଥା କୁହାଯାଇଛି? ନା ତିନି ତୁଣ୍ଡରେ ଛେଳି କୁକୁର ଗପ କଥା ଆଲୋଚନା କରାଯାଇଛି। ଏହି ଗପରେ ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? ନା ପୁରୋହିତ ପଚାରିଥିଲେ ପାଣୁକିରେ। ପରବର୍ତ୍ତୀ ପ୍ରଶ୍ନ, ଗୋସେଇଙ୍କୁ କିଏ ଛେଳିଟିଏ ଦାନ କରିଦେଇଥିଲେ? ଗୋସେଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ଗୋସେଇଁ ଘବରାଇ ଯାଇଥିଲେ? କାହାକୁ ଦେଖି ଗୋସାଇଁ ଘବରାଇ ଯାଇଥିଲେ? ନା ପାଣୁକୁ ଦେଖି ଗୋସାଇଁ ଘବରାଇ ଯାଇଥିଲେ। ସେହିପରି ଗୋସାଇଁଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ସେଇ ବିରାଟ କାୟ ପୁରୁଷଟି କିଏ ଥିଲା? ନା ସେଇ ବିରାଟ କାୟ ପୁରୁଷଟି ଅଗାଧୁ ଥିଲା।
ଏଇଟା ନୂଆ ଓଡ଼ିଆ। ଏମିତି ବନେଇଛି, ଏଇଟା ବଢ଼ିଆ ସେ। ଏଇଠି କ'ଣଟା ଗୋଟେ ବଢ଼ିଆ ଗୋଟେ ପାଟଟା ଅନ୍ତର୍ଗତ।
ପାଣୁର ଆକୃତି କିପରି ଥିଲା? ନା କଳା ମଚମଚ ଦେହ, କସରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଏବଂ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି ଏବଂ ତା ହାତରେ କ'ଣ ଥିଲା? ନା ଲାଠି ଥିଲା। ସେହିପରି ବ୍ରାହ୍ମଣ ଗୋସାଇଙ୍କ ଆଖି କାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କର ଆଖି ତାଳୁକୁ ଖସି ହେଇଗଲା ଏବଂ ଦେହରୁ ଗମ ଗମ ଝାଳ ବହିଗଲା? ଏହାର ଉତ୍ତର ହେଉଛି ପାଣୁ। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା ଏବଂ ତାଙ୍କର ଆଖି ତାଳୁକୁ ଖସି ହୋଇଗଲା ବୋଲି କୁହାଯାଇଛି। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପାଣୁକିରେ ବୋଲି ପଚାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋସେଇଙ୍କୁ କିଏ ଛେଳିଟିଏ ଦାନ କରିଥିଲା? ନା ଗୋସେଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। କାହାକୁ ଦେଖି ଗୋସେଇଁ ଘବରାଇ ଯାଇଥିଲେ? ନା ପାଣୁକୁ ଦେଖି ଗୋସେଇଁ ଘବରାଇ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଯାଇଥିବା ସେ ବିରାଟ କାୟ ପୁରୁଷଟି କିଏ ଥିଲା? ସେ ବିରାଟ କାୟ ପୁରୁଷଟି ଥିଲା ଅଗାଧୁ। ସେହିପରି ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ପ୍ରଶ୍ନର ଆନ୍ସର ହେଉଛି, ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ ଛେଳିକୁ କୁକୁର ଏବଂ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁ ମାନଙ୍କର ଜୟ ହେବାର କାରଣ କ'ଣ? ନା ଯେଉଁଠାରେ ଶିକ୍ଷିତ ଭୋଟଦାତାମାନଙ୍କର ଉଦାସୀନ, ଯେଉଁଠାରେ ଶିକ୍ଷିତ ଭୋଟଦାତାମାନେ ମଧ୍ୟ ଉଦାସୀନ ହୋଇଥାନ୍ତି, ଚୁପ୍ ରହିଥାନ୍ତି, ସେହିଠାରେ ପାଣୁ, ରାଧୁ, ଅଗାଧୁ ସେମାନଙ୍କର ଜୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ଗୁଣହୀନ ଏବଂ ନୀତିହୀନ ପ୍ରତିନିଧିମାନେ ପ୍ରଚାର ଶକ୍ତି ବଳରେ କ୍ଷମତା ପାଇଯାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାମାନଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? ଏଇ ଯେ ବିବାଦୀ ଜନତାଙ୍କ ମଧ୍ୟରେ ସେଇ ପ୍ରତିନିଧିମାନେ, ଗୁଣହୀନ ନୀତିହୀନ ପ୍ରତିନିଧିମାନେ କିପରି ନ୍ୟାୟ ବାଣ୍ଟୁଛନ୍ତି? ନା ମାଙ୍କଡ଼ ଦୁଇ ବିରାଡ଼ିଙ୍କର ମଧ୍ୟରେ ଯେପରି ପିଠା ବାଣ୍ଟିଥିଲେ, ସେହି ନ୍ୟାୟରେ ସେମାନେ ସୁବିଧା ବାଣ୍ଟୁଛନ୍ତି। ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛି? ଦୁଇ ବିରାଡ଼ିଙ୍କ ପରି ଜନତା ଜନାର୍ଦ୍ଦନ ଓଠ ଚାପି ଚାପି ସେଇ ପ୍ରତିନିଧିମାନଙ୍କୁ ଅନାଇ ରହୁଛି। ପରବର୍ତ୍ତୀ ପ୍ରଶ୍ନ, ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ରାଜନୈତିକ ପଟ ପରିବର୍ତ୍ତନ ପରେ, ସେ ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। ସେହିପରି ମେଣ୍ଢାଶାଳ ଭିତରେ ଗଧିଆ ପାଇଁ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ଉତ୍ତର ହେଉଛି ଗଧିଆ ମେଣ୍ଢାଶାଳରେ ମେଣ୍ଢାର ପୋଷାକରେ ରହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ଗଣତନ୍ତ୍ର ଶାସନ ହେଉଛି ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆଜି ଏପରି ଅବସ୍ଥା ପାଇଁ ଆମକୁ ନିଜକୁ ଦାୟୀ କରାଯାଇଛି। ମାନେ ଗଣତନ୍ତ୍ରର ଏହି ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣତନ୍ତ୍ର ଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଗଣତନ୍ତ୍ର ଏବଂ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ହେଉଛି ବିଡ଼ମ୍ବନା ମାତ୍ର। ପରବର୍ତ୍ତୀ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏହାର ପ୍ରାବନ୍ଧିକ ବା ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ ଏବଂ ତାଙ୍କ ରଚିତ, ଗୋଲକ ବିହାରୀ ଧଳଙ୍କ ରଚିତ ବିଚାର ଆଲୋଚନା ନାମକ ପୁସ୍ତକରୁ ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ସଂଗୃହୀତ କରାଯାଇଛି। ଏହାର କିଛି ପ୍ରଶ୍ନ ଆଲୋଚନା କରିବା। ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟ ରଖାଯାଇଥିଲା? ସେହି ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ସେହି ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ କୃଷିକୁ ରଖାଯାଇଥିଲା। ସେହିପରି ଦ୍ୱିତୀୟ ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟଟି କ'ଣ ଥିଲା? ଶେଷ ବିଚାର ବିଷୟଟି ଥିଲା ଶିକ୍ଷା। ସରକାରଙ୍କର ଯୋଜନା ନ ବୁଝିବାର କାରଣ କ'ଣ? ସରକାରଙ୍କର ଯୋଜନା ଗୁଡ଼ିକ ଆମେ ନ ବୁଝିବାର କାରଣ ହେଉଛି ଶିକ୍ଷାର ଅଭାବ। ପରବର୍ତ୍ତୀ ପ୍ରଶ୍ନ, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ମାଟିକୁ ପାଗ କରି ସେଥିରେ ମଞ୍ଜି ତପିଲେ ବା ମଞ୍ଜି ପୋତିଲେ ସେଥିରେ ଚଞ୍ଚଳ ଗଛ ଧରେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ନା ପଡ଼ିଆରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ିବା ପରେ ଯୋଜନା କଥା କହିଲେ ସେ ବୁଝିବ? ନା ମଣିଷର ମନକୁ ପ୍ରଥମେ ପାଠ ବା ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିବ। ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ ଲୋକମାନେ ଅଶିକ୍ଷିତ ଏବଂ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟଗୁଡ଼ିକ ପଛରେ ପଡ଼ିଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକମାନେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ନା ବମ୍ବେରୁ ବାହାରୁଥିବା କାଗଜଟିର ନାମ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ।
ସେହିପରି ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ କେଉଁ ଶୀର୍ଷକରେ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ତାର କେଉଁ ଶୀର୍ଷରେ ଅଗ୍ରଲେଖ ପ୍ରକାଶିତ ହୋଇଥିଲା? ସେହି ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଅଗ୍ରଲେଖ ପ୍ରକାଶିତ ହୋଇଥିଲା। ଭାରତବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର କେଉଁ ସମ୍ମାନାସ୍ପଦ ବ୍ୟକ୍ତିଙ୍କ ସହିତ ସମାନ ଦରମା ଦେଲେ ସେ ଭାରତ ଫେରିବେ ବୋଲି କହୁଥିଲେ? ନା, ସମ୍ମାନାସ୍ପଦ ଭାରତର ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦେଲେ ସେ ଭାରତକୁ ଫେରିବା କଥା ଚିନ୍ତା କରିବେ ବୋଲି ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ନା, ଭାରତ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି? ଶିକ୍ଷା ଆଜି ରାଜ୍ୟରେ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି। ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ବହୁତ କଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲେ? ସତ୍ୟ ହୋଇଥିଲେ ସାଂଘାତିକ ନାମକ ଉପାଗ୍ରରେ ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି ତାଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ନା, ପରୀକ୍ଷା ବିଷୟରେ ଜାଣୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ଏବେ ପ୍ରାଥମିକ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଉତ୍ତର ବହି ସବୁଠାରୁ ବେଶୀ କଟୁଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନୋଟ ବହି ପଢ଼ି ଆମେ ବିଲାତ, ଆମେରିକା, ରୁଷ ସଙ୍ଗେ କ'ଣ ହୋଇପାରିବୁ ନାହିଁ ବୋଲି କୁହାଯାଇଛି? ନୋଟ ବହି ପଢ଼ି ଭୋଟ ଦେଇ ଆମେ କେବେ ହେଲେ ବିଲାତ, ଆମେରିକା, ରୁଷ ସହିତ କେବେ ହେଲେ ସମାନ ହୋଇପାରିବୁ ନାହିଁ ବୋଲି କୁହାଯାଇଛି। ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ଉତ୍ତର, ନୋଟ ବହି ପଢ଼ିବା ଲୋକମାନେ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଦେଶରେ ବିଧାନସଭାର ଛାତ୍ରଟି ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବାର ବିଚାର ହୋଇଥିଲା? ନା, ଆନ୍ଧ୍ରପ୍ରଦେଶର ବିଧାନସଭାରେ ଗୋଟିଏ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା କମାଇଥିବାର କଥା ବିଚାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏବେ BA ପଢ଼ୁଥିବା ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ନା, ମାତୃଭାଷାରେ ଚିଠିଟିଏ ଲେଖିବାକୁ କହୁଥିଲେ ସେଥିରେ 15ଟା ବନାନ ଅଶୁଦ୍ଧି ହୋଇଯିବ ଏବଂ ଅକ୍ଷର ଦେଖିଲେ ଡରିଯିବ ବୋଲି କୁହାଯାଇଛି। ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ ବୋଲି କୁହାଯାଇଛି? ଆଜିକାଲି ଅକ୍ଷରର ପାଠ ସହିତ କିଛି ସମ୍ପର୍କ ନାହିଁ ବୋଲି ଏଠାରେ କୁହାଯାଇଛି, କିନ୍ତୁ ପ୍ରକୃତରେ ଅକ୍ଷରର ପାଠ ସହିତ ବହୁତ ସମ୍ପର୍କ। ପରବର୍ତ୍ତୀ ପ୍ରଶ୍ନ, ଆଗେ ପାଠ ପଢ଼ିବାର ସୁବିଧା ନଥିଲା, ତଥାପି ପାଠର ମାନଦଣ୍ଡ କିପରି ଥିଲା? ନା, ଆଗେ ପାଠ ପଢ଼ିବାର ସୁବିଧା ସତ ନଥିଲା, କିନ୍ତୁ ପାଠର ମାନଦଣ୍ଡ ବହୁତ ଉଚ୍ଚ ଥିଲା। ବର୍ତ୍ତମାନର ଲୋକ ପାଠର ମୂଲ୍ୟ ବୁଝି ସାରିଲେ ମଧ୍ୟ ପାଠର କ'ଣ କମୁଛି? ପାଠର ମାନଦଣ୍ଡ କମିଯାଉଛି। ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ନା, ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ? ଏବେ ଡିଫିଲ୍ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କିଛି ହେଲେ ଉପାୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏ ଦେଶରେ କେଉଁମାନେ ଲୁଚି କରି ଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି ବୋଲି କୁହାଯାଇଛି? ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି ଏବଂ ହଠାତ୍ ବାହାରି ନିଜର ଚମକ ଦେଖାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD ଓ ଡିଲିଟ୍ ବାହାରୁଛନ୍ତି? ଭାରତବର୍ଷରେ ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD ଓ ଡିଲିଟ୍ ବାହାରୁଛନ୍ତି। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧେଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ ବୋଲି କୁହାଯାଇଛି? ନା, ଉତ୍ତର, ନିରନ୍ନ ମୂର୍ଖ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା ବୋଲି କୁହାଯାଇଛି?
ନା, ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି? ନା, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶିକ୍ଷାକୁ ଶୀର୍ଷ ସ୍ଥାନ ଅର୍ଥାତ୍ ପ୍ରଥମ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ଏଠାରେ ବିଚାର କରିଛନ୍ତି। ଗଳ୍ପ ବିଭାଗ ଆଲୋଚନା କରିବା। ପ୍ରଥମେ ଆମେ ସଭ୍ୟ ଜମିଦାର ଗଳ୍ପଟି ଆଲୋଚନା କରିବା। ତାହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ତାଙ୍କ ପରିଚୟ ଥିଲା ଗଦିଆନ ମହାଜନ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତା କାରବାର କାହା ସହିତ ସମାନ ବୋଲି ମହାଜନେ କହିଥାନ୍ତି? ଦତ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? ନା, କଲିକତାର ମାଲ ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବଳରାମ ବଳଙ୍କର ଓଡ଼ିଶାରେ ଜଣେ ଚିହ୍ନରା ଦଣ୍ଡିଦାର ଭାବରେ ନାମ ଡାକ ଥିଲା। ପରବର୍ତ୍ତୀ ପ୍ରଶ୍ନ, କଲିକତାରେ କେତେବେଳେ ତପ ପଡ଼େ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ ତପ ପଡ଼େ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କପାଳିଆ ଲୋକକୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କପାଳିଆ ଲୋକମାନଙ୍କୁ ଆକବରୀ ମୋହର ମିଳିଥାଏ ବୋଲି ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢୁଥିଲା? ନା, ପହରା ପଡ଼ିବା ଦିନଠାରୁ ଦିନକୁ ଦିନ ଗୋପାଳର ଘର ବଢୁଥିଲା। କେଉଁ କଥା ଗୋପାଳର ବେଶ ଜାଣିଗଲେ ବୋଲି କୁହାଯାଇଛି? ମାଲ କିଣା ବିକା କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ଗୋପାଳ ବେପାରରେ ବାବୁ ବଳରାମ ବଳଙ୍କର କ'ଣ ପରି ଥିଲା? ଗୋପାଳ ବେପାରରେ ବାବୁ ବଳରାମ ବଳଙ୍କର ଡାହାଣ ହାତ ପରି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଦିରେ ଗୋପାଳର ଡାକ ନାମ କ'ଣ ହୋଇଯାଇଥିଲା? ନା, ଗଦିରେ ଗୋପାଳର ଡାକ ନାମ ଥିଲା ସାନ ବାବୁ। ପରବର୍ତ୍ତୀ ପ୍ରଶ୍ନ, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ଉତ୍ତର ହେଉଛି, ବେପାରରେ ଲାଭ ହେଉଛି କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳରାମ ବଳଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ନା, ଗଦିର ମାଲମତ ତହବିଲ କଥା ଗୁଡ଼ିକ ମହାପାତ୍ରଙ୍କର ହାତରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ନା, ବଳେ ତୁନି ହୋଇ ଗଦିରେ ମାଲ ଗଡ଼ାଉଥାନ୍ତି ବୋଲି ଏଠାରେ କୁହାଯାଇଛି। ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଧାନେ 5ଟି ଟଙ୍କା ପୁରସ୍କାର ପାଇଥିଲେ। ବଳରାମ ବାବୁଙ୍କର ଗଦି ସାଙ୍ଗରେ କାହାର କାରବାର ଥିଲା? ନା, ଗଦି ସାଙ୍ଗରେ ବଡ଼ ବଡ଼ ଇଂରେଜୀ ସୌଦାଗର ହାଉସ ମାନଙ୍କର କାରବାର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କର ନାମ ଲେଖାଇ ଦେଇ ଆସିଥିଲେ? ନା, ଗଦିର ସରକାର କୋଲକାତା ଏଣ୍ଡ୍ରୁ ଏକାଡେମୀ ଠାରେ ରାଜୀବ ବାବୁଙ୍କର ନାମ ଲେଖାଇ ଆସିଥିଲେ ବୋଲି କୁହାଯାଇଛି। କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ଉତ୍ତର ହେଉଛି, ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ଉଚିତ କଥାଟା କଲିକତାରେ ନିୟମ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଆଲୋଚନା କରିଛନ୍ତି? ପିତାଙ୍କର ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ ଲୋଚନ ଏଠାରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରର କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ନା, ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ଉତ୍ତର ହେଉଛି, ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଲିକତା କାହିଁକି ବିଚିତ୍ର ଜାଗା ବୋଲି କୁହାଯାଇଛି? ନା, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି ଏଇଥିପାଇଁ ଯେ କାରଣ ଟଙ୍କା ଦେଲେ ସେଠାରେ ମା ବାପା ଛଡ଼ା ଆଉ ସବୁ ମିଳିବ। ସେଠାରେ ଟଙ୍କା ଦେଲେ କେବଳ ମା ବାପାକୁ ଛାଡ଼ିଦେଲେ ଆଉ ସବୁ କିଛି ମିଳେ ବୋଲି କଲିକତାକୁ ଏକ ବିଚିତ୍ର ଜାଗା ବୋଲି କୁହାଯାଏ। ପ୍ରକୃତରେ ପିଲାମାନେ, ତୁମେ ଯେତେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥାଅ ନା କାହିଁକି, କିନ୍ତୁ ତୁମେ କେବେ ହେଲେ ମା ବାପା ସେଇ ଟଙ୍କାରେ ମା ବାପା କେବେ ହେଲେ କିଣିପାରିବ ନାହିଁ। ତେଣୁ ମା ବାପାମାନଙ୍କୁ କେବେ ହେଲେ ଦୁଃଖୀ କର ନାହିଁ। ତେଣୁ ମୋ ତରଫରୁ ଏହା ହିଁ ନିବେଦନ ରହିବ ଯେ ମା ବାପାଙ୍କୁ, ପିତାମାତାଙ୍କୁ କେବେ ହେଲେ ତାଙ୍କ ମନରେ ଟିକିଏ ହେଲେ କଷ୍ଟ ଦେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? ନା ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖିନେଇ କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରି ଯିବାର କୁହାଯାଇଛି? ନା ପୁଅ ବୋହୂ ହାତ ଧରାଧରି ହୋଇ ମା ସାନ୍ତାଣୀଙ୍କର ସହିତ ସାକ୍ଷାତ କରି ଯିବାକୁ ବାହାରିଥିବା କଥା କୁହାଯାଇଛି ଏଠାରେ। ପରବର୍ତ୍ତୀ ପ୍ରଶ୍ନ, ମା ସାନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ନା ବୋହୂର ଗୋଡ଼ରେ ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ମା ସାନ୍ତାଣୀ ଚମକି ପଡ଼ି ଠିଆ ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନ, ମା ସାନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିବାର ସମ୍ବାଦ ଆସିଥିଲା? ନା ମା ସାନ୍ତାଣୀ ଘରୁ ବାହାରି ଯାଇ ପୁରୀର ମାତା ମଠଠାରେ ରହିଥିବାର ସମ୍ବାଦ ଆସିଥିଲା। ବୋହୂ ସାନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାନ୍ତାଣୀଙ୍କୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋରୁ ଗୁହ କେଉଁଠାରେ ଢଳାଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଗଲେ? ନା ଗୋରୁ ଗୁହ ବୁବୁଜି ଖାନାଠାରେ ଢଳାଯାଇଛି ବୋଲି ଶୁଣି ଜମିଦାର ବାବୁ ଖପା ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ନା ମିଷ୍ଟର ମହାପାତ୍ର ଏବଂ ମିସେସ୍ ମହାପାତ୍ର ଡିକ୍ରି ଜାରି ପିଆଦା ଜୁଲମରେ ଆଉ ଘରେ ରହିପାରିଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର କଥା ଶୁଣାଯାଇଥିଲା? ନା ଜମିଦାର ବାବୁ 5-6 ବର୍ଷ ପରେ ତାଙ୍କର ଶ୍ୱଶୁର ଘରେ ଆସାମରେ ଖାନ ସମାଗିରି କରୁଥିବାର କଥା ଶୁଣାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବୋହୂ ସାନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? ନା ବୋହୂ ସାନ୍ତାଣୀଙ୍କର ପ୍ରକୃତ ନାମ ଥିଲା ନୟନତାରା ଦୁଃଖ ପାସରା। ସବୁବେଳେ ମା ବାପାଙ୍କର ନୟନ ତାରା ଅର୍ଥାତ୍ ଆଖିର ତାରା ହୋଇ ରହିବାକୁ ଚେଷ୍ଟା କର, ଯେପରି ସେମାନେ ତୁମକୁ ଦେଖୁ ଦେଖୁ ତାଙ୍କର ସବୁ ଦୁଃଖ ପାସୋରି ଯିବ ଭଳି ହେବାକୁ ଚେଷ୍ଟା କର। ପରବର୍ତ୍ତୀ ଗଳ୍ପ ପଢ଼ିବା। ଗଳ୍ପଟି ହେଉଛି ପତାକା ଉତ୍ତୋଳନ। ତାହାର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏହି ପତାକା ଉତ୍ତୋଳନ ଗଳ୍ପଟି 14 ଅଗଷ୍ଟ 1947 ମସିହା ରାତିର କଥା ଅଟେ। ତ ଚାଲନ୍ତୁ ଡେରି ନକରି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାହାର ଐକ୍ୟତାନରେ ରାୟବାହାଦୁରଙ୍କର ଛାଇନିଦ ଭାଙ୍ଗି ଯାଇଥିଲା? ନା ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ତୋପ ପ୍ରଭୃତିର ମିଳିତର ଐକ୍ୟତାନରେ ରାୟବାହାଦୁରଙ୍କର ଛାଇନିଦ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାତିର ଶାନ୍ତ ନୀରବ ମୁହୂର୍ତ୍ତରେ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା? ନା ରାତିର ସେହି ଶାନ୍ତ ନୀରବ ମୁହୂର୍ତ୍ତଟି ଜୟ ସ୍ୱାଧୀନ ଭାରତ କି ଜୟ ଏହି ଧ୍ୱନିରେ ଚଞ୍ଚଳ ହୋଇ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଏନା ବୋଲି କୁହାଯାଇଛି? ସେଇ ଜୟ ଧ୍ୱନିକୁ ଝରକା କବାଟ ବନ୍ଦ କରିଦେଲେ ମଧ୍ୟ ସେହି ଜୟ ଧ୍ୱନିକୁ ରୁଦ୍ଧ କରି ହୁଏନା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅରୁଣର ପୁତ୍ରର ନାମ କ'ଣ? ଅରୁଣର ପୁତ୍ରର ନାମ ହେଉଛି ବିଜୟ, ବିଜୁ। ପରବର୍ତ୍ତୀ ପ୍ରଶ୍ନ, ଅରୁଣର ଫଟୋ ଖଣ୍ଡିକ କେଉଁଠାରେ ସୁରକ୍ଷିତ ଥିଲା? ଅରୁଣର ଫଟୋ ଖଣ୍ଡିକଟି ଭେଲଭେଟ ବାକ୍ସ ଭିତରେ ଅତି ଯତ୍ନରେ ସୁରକ୍ଷିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅରୁଣର ପରିଚ୍ଛଦ କିପରି ଥିଲା? ଅରୁଣର ପରିଚ୍ଛଦ ଥିଲା ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ ସେ ପୁଣି ସେଇ ଭେଲଭେଟ ବାକ୍ସରେ ରଖିଦେଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ସେ ପୁଣି ଥରେ ଭେଲଭେଟ ବାକ୍ସରେ ସେଇ ଫଟୋଟିକୁ ରଖିଦେଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁରଙ୍କର ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? ନା ରାୟବାହାଦୁରଙ୍କର ଆଖି ଆଗରେ କିଏ ଯେପରି ହଠାତ୍ ଗୋଟିଏ କୁହୁଡ଼ିର ପର୍ଦ୍ଦାଟିଏ ଟାଣି ଦେଇଗଲା ପରି ଲାଗିଲା। ପରବର୍ତ୍ତୀ ପ୍ରଶ୍ନ, 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ନା 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ନା ବନ୍ଦେ ମାତରମର ପରବର୍ତ୍ତୀ ପଦଟି ହେଉଛି ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ। ପରବର୍ତ୍ତୀ ପ୍ରଶ୍ନ, କାହା କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଅରୁ ଅର୍ଥାତ୍ ତାଙ୍କର ପୁତ୍ର ଅରୁଣ କଣ୍ଠରେ ସେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅନ୍ୟାୟ ଆଦେଶ ସେ କେବେ ହେଲେ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା? ନା ଝିଙ୍କାରୀ କଣ୍ଠର ଝିଁ ଝିଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଲେ? ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁରଙ୍କର ବନ୍ଧୁକରେ ଖରାପଡ଼ି କିପରି ଦେଖାଯାଉଥିଲା? ତାଙ୍କ ବନ୍ଧୁକରେ ଖରାପଡ଼ି, ତାଙ୍କ ବନ୍ଧୁକର ବାୟୋନେଟରେ ଖରାପଡ଼ି ଚକଚକ କରି ଦେଖାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ନା ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି "ହଟ ହଟ ସାଲେ ଲୋଗ" ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲା? ପଟୁଆରରେ ଆସୁଥିବା ଜନତା ବନ୍ଦେ ମାତରମ୍ କଥା କହି କୁହାଟୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲେ? ଶୋଭାଯାତ୍ରାରେ ଆସୁଥିବା ଜନତାମାନେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଭୀଷଣ ଏବଂ ଭୟଙ୍କର ହୋଇ ଉଠିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? ସୋମନାଥ ପ୍ରକୃତରେ ଏକ ଫାଙ୍କା ଆବାଜ କରିବା ପାଇଁ ଚାହିଁଥିଲେ, କିନ୍ତୁ ସୋମନାଥଙ୍କର ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ହୋଇଗଲା? ନା ସୋମନାଥଙ୍କର ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ହେମମାଳୀ କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଥିଲେ? ଉତ୍ତର ହେଉଛି, ହେମମାଳୀ ଆବେଗ ଏବଂ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ନା ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ଅପରାଧୀର କଣ୍ଠରେ ଡାକିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୟ କିପରି ପ୍ରଭାତରେ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ନା ଉତ୍ତର ହେଉଛି, ବିଜୟ ପ୍ରାଣହୀନ ପାଷାଣ ପରି ସେ ପ୍ରଭାତରେ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା କେଉଁ ପଟ୍ଟଭୂମିରେ ଫରଫର ହୋଇ ଉଡୁଥିଲା? ସେଇ ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଫରଫର ହୋଇ ଉଡୁଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଗଳ୍ପର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗଳ୍ପଟି ହେଉଛି ରୂପନାରାୟଣ ସାହା। ତାହାର ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ ଏବଂ ତାଙ୍କ ରଚିତ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାରରୁ ଏହି ଗଳ୍ପଟି ସଂଗୃହୀତ ହୋଇଛି। ତ ଚାଲନ୍ତୁ, ଡେରି ନକରି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବନାରସ ରାସ୍ତାରେ ଲୋକଙ୍କର ଧାଡ଼ି କିପରି ଲାଗୁଥିଲା ବୋଲି କୁହାଯାଇଛି? ନା ବନାରସ ରାସ୍ତାରେ ଲୋକଙ୍କର ଧାଡ଼ି ଜମାଟ ବାନ୍ଧି ଯାଇଥିବା ବରଫ ପରି ଲାଗୁଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରୂପ ପିଆସୀ ନାଗରିକଙ୍କ ତୀର୍ଥ କିଏ? ନା ରୂପ ପିଆସୀ ନାଗରିକଙ୍କର ତୀର୍ଥ ହେଉଛି ଡାଲମଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତ କେଶ ଦ୍ରୌପଦୀଙ୍କର କେଉଁ ଦୃଶ୍ୟ ପରି ମନେ ହେଉଛି? ନା ଗଙ୍ଗାର ସେଇ ଲାଲେ ଲାଲ ପାଣି ମୁକ୍ତ କେଶୀ ଦ୍ରୌପଦୀଙ୍କର ବେଣୀବନ୍ଧନ ଦୃଶ୍ୟ ପରି ମନେ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ବହୁ ତୀର୍ଥବାହୀ ନୌକା କେଉଁପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କଥା କୁହାଯାଇଛି? ଉଜ୍ଜଳ ଚକ୍ରବାଳର ପଟ୍ଟଭୂମିରେ ସିଲହୁଟ ଛବି ପରି ଗଙ୍ଗାର ଏକୂଳରୁ ସେକୂଳକୁ ଯାତାୟାତ କରୁଥିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି? ହରିଶ୍ଚନ୍ଦ୍ର ଘାଟ ପରେ ନୌକାଟି ଦଶାଶ୍ୱମେଧ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମାଝିର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ସେଇ ମାଝିଟିର ଭାଷା ଥିଲା ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ଭାଷାର ମିଶାମିଶି ଭାଷା ଥିଲା। ପରବର୍ତ୍ତୀ ପ୍ରଶ୍ନ, ହର ଆଦମୀକୁ କେତେ ଟ୍ୟାକ୍ସ ଲଗାଯାଏ ବୋଲି ମାଝି କହିଛି? ନା ହର ଆଦମୀକୁ 1 1 ରୁପିଆ ଟ୍ୟାକ୍ସ ଲଗାଯାଏ ବୋଲି ମାଝି କହିଛି। ପରବର୍ତ୍ତୀ ପ୍ରଶ୍ନ, ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା? ନା ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ ଭାଇର ଆଉ ପ୍ୟାଣ୍ଟ କିଣା ହେବନି ବୋଲି କହିଥିଲା।
ପରବର୍ତ୍ତୀ ପ୍ରଶ୍ନ, ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲା? ଜେଜେମାଙ୍କର ଅଫିମ ପାଇଁ ବଜାରକୁ ଯିବା ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ'ଣ ମିଶି ମାଷ୍ଟରଜୀଙ୍କର କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା? ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ମାଷ୍ଟରଜୀଙ୍କର କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଗତାୟୁ ଗୋଧୂଳିର ସେହି ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲେ? ସେଇ ଗତାୟୁ ଗୋଧୂଳିର ସେଇ ଲଗ୍ନ ଅଶୋକ ପ୍ରଥମ ଥର ପାଇଁ ତାହାର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କର ସମଗ୍ର ସତ୍ତା ଯେପରି ଅନୁଭବ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତୁହାଇ ତୁହାଇ କେଉଁ କଥା ଅଶୋକଙ୍କ ମନ ଭିତରେ ଉତୁରି ପଡୁଥିଲା? ନା ଶୈଶବର ସ୍ମୃତି ଅଶୋକଙ୍କ ମନରେ ଉତୁରି ପଡୁଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ନାମ କ'ଣ ଥିଲା? ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟଙ୍କ ନାମ ଥିଲା ମୁନ୍ନା ଏବଂ ମନୁ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀ କେତେବେଳେ ଡରି ଅସ୍ଥିର ହୋଇଥାନ୍ତି? ମାଷ୍ଟରଜୀଙ୍କୁ ଯେତେବେଳେ ମନୁ ଦାନ୍ତ ଦେଖେଇ ଦିଏ, ସେତେବେଳେ ସେ ଡରି ଅସ୍ଥିର ହୋଇଯାଆନ୍ତି। ଏଠାରେ ମନୁ ହେଉଛି ଏକ ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ ଆଶଙ୍କା କରିଥିଲେ? ସୁଟ୍ ଆଉ ଟାଇର ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେ ନାହିଁ ବୋଲି ଅଶୋକ ଆଶଙ୍କା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ କ'ଣ କରିବେ ବୋଲି ଆଶା କରିଥିଲେ? ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ ତାଙ୍କର ପାଦଧୂଳି ନେବେ ବୋଲି ଏଠାରେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ କିପରି ବାଙ୍କି ଯାଇଛି ବୋଲି କୁହାଯାଇଛି? ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଯେପରି ଦୁଇ ଆଡ଼କୁ ଜୁପ କାଠ ପରି ବାଙ୍କି ଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପିଣ୍ଡା ଉପରେ ଗପ ଜମେଇ କେଇ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? ନା ପିଣ୍ଡା ଉପରେ ଗପ ଜମେଇଥିବା ସେଇ କେତେଜଣ ଲୋକଙ୍କୁ ଅଶୋକ ରୂପନାରାୟଣଜୀ କେଉଁଠି ରହନ୍ତି ବୋଲି ପଚାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୂପନାରାୟଣ କି ସୋନେ କା ଦୁକାନ କେଉଁଠି ଥିଲା ବୋଲି କୁହାଯାଇଛି? ନା ରୂପନାରାୟଣ କି ସୋନେ କା ଦୁକାନ ଗୋଧୂଳିଆରେ ଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଅଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲେ? ନା ପରଳ ଲଗା ପେଜୁଆ ପେଜୁଆ ଆଖିର ଏକ୍ସରେ ଦେଖି ଦେଇ ରିକ୍ସାବାଲା ଅଶୋକଙ୍କ ଆଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରୁଥିଲେ। ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ? ନା ମନୁଷ୍ୟ କଥା କହିବା ଛଡ଼ା ନୀରବରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ତାଙ୍କର ଗୋଟିଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ? ନା ଜେଲରେ ଥିବାବେଳେ ତାଙ୍କ ସ୍ତ୍ରୀ ମରିଯିବାର ଘଟଣା ତାଙ୍କ ପାଇଁ ଗୋଟେ ବଡ଼ ସମାଧାନର ବାଟ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଝାଙ୍କ କାଶରେ ମାଷ୍ଟରଜୀଙ୍କର କ'ଣ ଦହଲି ଯାଇଥିଲା ବୋଲି କୁହାଯାଇଛି? ନା ସେଇ ଝାଙ୍କ କାଶରେ ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ିକ ଯେପରି ଦହଲି ଯାଇଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବଡ଼ ପିଲାଦିନୁ ରାମରୋଶନ ଉପରେ କ'ଣ ପଡ଼ିଗଲା ବୋଲି କୁହାଯାଇଛି? ବଡ଼ ପିଲାଦିନୁ ରାମରୋଶନ ଉପରେ ଅନେକ ଦାୟିତ୍ୱ ପଡ଼ିଗଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି? ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା? କାହାଣୀ କହିବାରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ କ'ଣ କରିପାରୁଥିଲେ? ନା କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ ଆଖି ଆଗରେ ଜୀବନ୍ତ କରି ତଳି ଧରି ପାରୁଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଏ ବିଶ୍ୱର ବିରାଟ ବହି ଉପରେ କାହାଙ୍କର ହୃତ୍ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଏ ବିଶ୍ୱର ବିରାଟ ବହି ଉପରେ କାହାଙ୍କ ହୃତ୍ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି ବୋଲି କୁହାଯାଇଛି? ଉତ୍ତର ହେଉଛି, ଏ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟମାନଙ୍କର ନାୟକ ନାୟିକାର ହୃତ୍ପଦ୍ମର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କର୍ପୋରେସନ କର୍ମଚାରୀ କ'ଣ କରୁଥିବାର କୁହାଯାଇଛି? ଉତ୍ତର ହେଉଛି, କର୍ପୋରେସନ କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡି ଆଉଜେଇ ଉପରକୁ ଉଠି ଆଲୁଅ ଜାଳିବା କଥା କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା? ସେଇ ପଳା ପଳା କରି କିରାସିନି ମାପି ଦେଉଥିବା ବୃଦ୍ଧାଟିର ବୟସ ଥିଲା 70 ଉପରେ।
ପରବର୍ତ୍ତୀ ପ୍ରଶ୍ନ, କଇ ସାଲ ହୁଆ ଦିମାଗ ବିଗଡ଼ ଗୟା କାହାକୁ ଲକ୍ଷ୍ୟ କରି ଏହା କୁହାଯାଇଛି? ନା, କଇ ସାଲ ହୁଆ ଦିମାଗ ବିଗଡ଼ ଗୟା ଏହା ବୃଦ୍ଧା ମାତାଜୀଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କ୍ୟାଣ୍ଟନମେଣ୍ଟ ରୋଡର କେଉଁ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲା? ନା, କ୍ୟାଣ୍ଟନମେଣ୍ଟ ରୋଡର ମସୃଣ ମ୍ୟାକାଡାମାଇଜଡ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲେ ବୋଲି କୁହାଯାଇଛି। ଏଇଠାରେ ଗଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗ ଶେଷ ହୋଇଯାଇଛି। ପରବର୍ତ୍ତୀ କ୍ଲାସ୍‌ରେ ଆମେ ପଦ୍ୟ ବିଭାଗ ଆଲୋଚନା କରିବା। ବୋର୍ଡ଼ ଏକ୍ଜାମ୍ ଆଉ କେତୋଟି ଦିନ ମାତ୍ର ରହିଲା, ତେଣୁକରି ଟାଇମ୍ ୱେଷ୍ଟ ନକରି ପାଠ ପଢ଼ିବା ଉପରେ ଧ୍ୟାନ ଦେବା ପାଇଁ ମୋର ଅନୁରୋଧ ରହିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍‌ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।